ଥୁଆମୂଳ ରାମପୁର ବ୍ଲକ ବିଜେପିର ମିଶ୍ରଣ ପର୍ବ ଓ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିଜେପିର ଗତ 4/10/2025 ତାରିଖ ଶନିବାର ଦିନ ବିରିକୋଟ ଗ୍ରାମର ସାଂସଦ ମାଳବିକା ଦେବୀଙ୍କ ତତ୍ତ୍ୱାବଧାନରେ ଶୀତବସ୍ତ୍ର ବଣ୍ଟନ ଓ ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ମାଳବିକା ଦେବୀ ଓ ତାଙ୍କ ସ୍ୱାମୀ ପୂର୍ବତନ ସାଂସଦ ଅର୍କ କେଶରୀ ଦେଓ, ସାଂସଦ ବ୍ଲକ ପ୍ରତିନିଧି ପବିତ୍ର ନାୟକ, ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ଯୁଗଳ କିଶୋର ପୋଡ଼, ରମେଶ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ବରିଷ୍ଠ ବିଜେପି ନେତା ବାଜରା ଭୋଇ, ବରିଷ୍ଠ ବିଜେପି ନେତା ବିପିନ ବିହାରୀ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷା କିଆମଣି ନାୟକ, ବିଜେପି 1 ନମ୍ବର ମଣ୍ଡଳ ସଭାପତି ପୁଷ୍ପ ନାୟକ, 2 ନମ୍ବର ମଣ୍ଡଳ ସଭାପତି ଦୟାନିଧି ଭୋଇ, ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ, ବରିଷ୍ଠ ବିଜେପି ନେତା ବାବୁନ ନାୟକ, ବିଜେପି ମଣ୍ଡଳ ସାଧାରଣ ସମ୍ପାଦକ ଆଲୋକ କୁମାର ନାୟକ, ପୂର୍ବତନ ମଣ୍ଡଳ ସଭାପତି ଧନୁ ନାୟକ, ମଣ୍ଡଳ ଉପସଭାପତି ରାଧାକୃଷ୍ଣ ନାୟକ, ବିଜେପି ମଣ୍ଡଳ ସଭାପତି ଭରତ ନାୟକ, ମଣ୍ଡଳ ଉପସଭାପତି ଜିତେନ୍ଦ୍ର ନାୟକ, ମଣ୍ଡଳ ଉପସଭାପତି ପ୍ରଭାତୀ ସାନି ନାୟକ, 2 ନମ୍ବର ଜୋନ୍ ମଣ୍ଡଳ ସାଧାରଣ ସମ୍ପାଦକ ଚନ୍ଦନ ନାୟକ, ବିଜେପି କର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏକ ମିଶ୍ରଣ ପର୍ବରେ ପାଢ଼େପଦର ଗ୍ରାମ ପଞ୍ଚାୟତ ଖମାରପଦର ଗ୍ରାମର ସଞ୍ଜୟ ନାୟକ, ପୂର୍ବତନ ସଭାପତି ବିଜେଡି ଏସ୍ସି ସେଲ୍ ପାଢ଼େପଦର ଗ୍ରାମ ପଞ୍ଚାୟତ ସଦା ନାୟକ, ବରିଷ୍ଠ କଂଗ୍ରେସ ନେତା ବିଜେପିରେ ଯୋଗଦାନ କରିଥିବା ବେଳେ କଂଗ୍ରେସ ଯୁବକ କର୍ମୀ ନିଜ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଜଣାପଡ଼ିଛି। ମିଶ୍ରଣ ପର୍ବ ସହିତ ଜଗନ୍ନାଥ ସେବା ସମିତି ପକ୍ଷରୁ ଯୋଗାଇ ଦିଆଯାଇଥିବା ଶୀତବସ୍ତ୍ର ବିଜେପିର ବରିଷ୍ଠ କର୍ମକର୍ତ୍ତା ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ବୃଦ୍ଧ ବୃଦ୍ଧା, ଗରିବ ସ୍ତ୍ରୀ ପୁରୁଷଙ୍କୁ ବଣ୍ଟନ କରିଥିବା ସୂଚନା ଜଣାପଡ଼ିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।